ଯଶୋମତୀ କହୁଛନ୍ତି, ହେ ନନ୍ଦରାଜା, ତମର କ'ଣ ମନେ ନାହିଁ? ବ୍ରାହ୍ମଣ ଜ୍ୟୋତିଷେ କ'ଣ କହିକି ଯାଇଥିଲେ ମନେ ନାହିଁ ତମର? ଜ୍ୟୋତିଷେ କହିଥିଲେ କଳା ବସ୍ତ୍ର କଳା ଗାଈ ପ୍ରତି ମାସରେ ଦାନ ଦେବା କଥା। ତେଣୁ କଳା ବସ୍ତ୍ର କଳା ଗାଈ ଯଦି ଦାନ ଦେଇଥାନ୍ତେ, ତାହେଲେ ଆମ ପୁଅର ଏମିତି ରିଷ୍ଟ ପଡ଼ିନଥାନ୍ତା। ତେଣୁ ତମେ ଆର ମାସ ଏ ରାଜକାର୍ଯ୍ୟରେ ଏମିତି ବ୍ୟସ୍ତ ରହିଲ ଯେ ତମେ ଦାନ ଦେଇପାରିଲନି, ସେଇଥିପାଇଁ ଆଜି ମୋ କନେଇକି ବିପତ୍ତି ପଡ଼ିଲା। ହେ ନନ୍ଦ ରାଜା, ତମେ ସଙ୍ଗେ ସଙ୍ଗେ ଯାଇ ବ୍ରାହ୍ମଣ ଜଣକୁ ଡାକିକି ଆଣ, ଆମେ କଳା ବସ୍ତ୍ର କଳା ଗାଈ ତାକୁ ଦାନ ଦେବା, ତାକୁ ଦାନ ଦେବା, ଦାନ ଦେଲେ ଯାଇ ଆମ ପୁଅର ରିଷ୍ଟ ଖଣ୍ଡନ ହେବ। ତେଣୁ ସଙ୍ଗେ ସଙ୍ଗେ ନନ୍ଦ ରାଜା ଜଣେ ବ୍ରାହ୍ମଣକୁ ଡାକି ଆଣିଲେ। ତେଣୁ ଦାନ କଲେ, କଳା ବସ୍ତ୍ର କଳା ଗାଈ ଦାନ ଦେଇଦେଲେ ଏବଂ ବ୍ରାହ୍ମଣ ଭୋଜନ କରେଇଲେ। ବ୍ରାହ୍ମଣକୁ ସନ୍ତୁଷ୍ଟ କରି ତାକୁ ବିଦାୟ ଦେଲେ। ବ୍ରାହ୍ମଣ ଜଣକ ପ୍ରଭୁଙ୍କୁ ଆଶୀର୍ବାଦ କରୁଛନ୍ତି, ଶ୍ରୀକୃଷ୍ଣଙ୍କୁ ଆଶୀର୍ବାଦ କରି ଚାଲିଗଲେ। ପରୀକ୍ଷିତ ରାଜା ଶୁକମୁନିକି ପଚାରୁଛନ୍ତି, ହେ ଶୁକମୁନି, ସତରେ କେଡ଼େ ମାୟା ପ୍ରଭୁଙ୍କର! ଏ ମାୟାଧରଙ୍କର ମାୟା ବୁଝିବା ଏ ବ୍ରହ୍ମାଙ୍କର ମଧ୍ୟ ଶକ୍ତି ନାହିଁ, ତେଣୁ ଆମେ ବା କି ମାୟା ବୁଝିବା ତାର? ହେ ଶୁକମୁନି, ମୋତେ ଟିକେ ସନ୍ଦେହ ଲାଗୁଛି, ଗୋଟିଏ କଥା ମୋତେ ବହୁତ ସନ୍ଦେହ ଲାଗୁଛି, ମୋତେ ଟିକେ ମୋ ସନ୍ଦେହ ଟିକେ ମୋଚନ କରିଦିଅନ୍ତୁ। ଶୁକମୁନି କହୁଛନ୍ତି, କ'ଣ ସନ୍ଦେହ ତମର? ନା ହେ ଶୁକମୁନି, ମୋର ଏତିକି ସନ୍ଦେହ, ଯେଉଁ ତୃଣାବର୍ତ୍ତ ଆସିଥିଲା ରାକ୍ଷସ ରୂପ ଧରି ପ୍ରଭୁଙ୍କୁ ମାରିବା ପାଇଁ ଚାହୁଁଥିଲା, ସେତେବେଳେ କହିଲେ ପୁତନା ମାରିବା ପାଇଁ ଚାହୁଁଥିଲା, ପୁତନା ମାରିଦେଲା, କିନ୍ତୁ ଯେତେବେଳେ ତା ଶରୀରକୁ ପୋଡ଼ାଗଲା ସେତେବେଳେ ଗନ୍ଧ ଚନ୍ଦନ କର୍ପୂର କସ୍ତୁରୀର ବାସ୍ନା ଚାରିଆଡ଼େ ମହକି ଉଠିଲା। ସେମିତି ଆପଣ କହୁଛନ୍ତି ଯେ ତୃଣାବର୍ତ୍ତ ଯେତେବେଳେ ମରିଗଲା ସେତେବେଳେ ପୁଷ୍ପକ ବିମାନଟି ଆସିଲା, ଆଉ ସେଇ ପୁଷ୍ପକ ବିମାନରେ ବସି ତୃଣାବର୍ତ୍ତ ସ୍ୱର୍ଗକୁ ଚାଲିଗଲା। ନିଶ୍ଚିତ ତାର ପୂର୍ବଜନ୍ମର କିଛି କର୍ମଫଳ ଥିବ, ମୋତେ ସେ ବିଷୟରେ ଟିକେ ବୁଝେଇ ଦିଅନ୍ତୁ। ପୂର୍ବରେ ତୃଣାବର୍ତ୍ତ କ'ଣ ଥିଲା, କାହିଁକି ସେ ତୃଣାବର୍ତ୍ତ ହେଇ ଜନ୍ମ ନେଇଛି, ସେ କିଏ, ତା ପୂର୍ବଜନ୍ମ କଥା ଟିକେ ମୋତେ କହିଦିଅନ୍ତୁ। ପରୀକ୍ଷିତ ପଚାରନ୍ତି, ଶୁଣ ମୁନିବର, ପୁଷ୍ପକ ବିମାନେ ଗଲା ତୃଣାବର୍ତ୍ତ ବୀର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
ଶ୍ରୀକୃଷ୍ଣ କରି ପୁକିପା ସ୍ୱର୍ଗକୁ ହିଁ ଗଲେ, ଏହା ମତେ କବଲି ପରୀକ୍ଷ ପୁଛିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
ହେ ଶୁକମୁନି, ମୋତେ କହିଦିଅନ୍ତୁ ଯେ ପ୍ରଭୁଙ୍କୁ ମାରିବାକୁ ଆସିଥିଲା, ପ୍ରଭୁଙ୍କର ଯିଏ ଶତ୍ରୁ, ପ୍ରଭୁଙ୍କର ଯିଏ ଶତ୍ରୁ ସିଏ ପୁଣି ଯାଉଛି ସ୍ୱର୍ଗକୁ, ମୋତେ କାହିଁକି ସନ୍ଦେହ ଲାଗୁଛି? ମୋତେ ଟିକେ ମୋ ସନ୍ଦେହ ଟିକେ ମୋଚନ କରିଦିଅନ୍ତୁ। ହେ ଶୁକମୁନି, ମୋ ସନ୍ଦେହ ଟିକେ ମୋଚନ କରିଦିଅନ୍ତୁ।